ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରାବଣ ମାସର ପ୍ରଥମ ସୋମବାରରେ ଘଟିଲା ଏକ ବଡ଼ ଅଘଟଣ। ଦେବାଦିଦେବ ମହାପ୍ରଭୁ ଭୋଳାନାଥଙ୍କ ମୁଣ୍ଡରେ ପାଣି ଢାଳିବାକୁ ବହୁ ଦୂରରୁ ଆସୁଥିବା କାଉରିଆ ଭକ୍ତକୁ ପଡ଼ିଲା ମହାବିପତ୍ତି। ପ୍ରଭୁ ଲୋକନାଥଙ୍କ ପୀଠରେ ଘଟିଛି ଏକ ଲୋମଟାଙ୍କୁରା ଘଟଣା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଦେବାଦିଦେବ ପ୍ରଭୁ ମହାଦେବଙ୍କୁ ଭକ୍ତି କରନ୍ତି, ପ୍ରଭୁ ମହାଦେବଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ପ୍ରଭୁ ଭୋଳାଶଙ୍କର ସମସ୍ତ ଭକ୍ତଙ୍କ ଆଶା ବା ଅଭିଳାଷ ପୂରଣ କରିବେ। ଯାଜପୁର ଜିଲ୍ଲା ବରୀ ଅନ୍ତର୍ଗତ ତରଡ଼ା ଗ୍ରାମର ହରିହର ମଲ୍ଲିକ, ବୟସ 39 ବର୍ଷ। ବହୁତ ମାନସିକ ପରେ ଗତ 2 ବର୍ଷ ତଳେ କୋଳରେ ପୁଅଟିଏ ପାଇଛନ୍ତି ପ୍ରଭୁ ମହାଦେବଙ୍କ କୃପାରୁ। ଆଉ ଲୋକନାଥଙ୍କ କୃପାରୁ ପୁଅଟିଏ ପାଇଥିବାରୁ ବହୁତ ତାଙ୍କର ବିଶ୍ୱାସ ପ୍ରଭୁଙ୍କ ଉପରେ ବଢ଼ିଯାଇଛି। 12 ବର୍ଷର ମାନସିକ ପରେ ପ୍ରତିବର୍ଷ ଆସୁଥିଲେ ପ୍ରଭୁଙ୍କୁ ମଥାରେ ଜଳ ଢାଳିବାକୁ। ଆଉ ପ୍ରଭୁ ଲୋକନାଥ ମଧ୍ୟ ତାଙ୍କ ଡାକ ଶୁଣିଛନ୍ତି। ଶେଷରେ 11 ବର୍ଷର ଲମ୍ବା ତପସ୍ୟା ପରେ ତାଙ୍କ କୋଳରେ ସନ୍ତାନଟିଏ ଦେଇଥିଲେ। ଗତ ବର୍ଷ ଥିଲା ତାଙ୍କ ମାନସିକର ଶେଷ ବର୍ଷ, କିନ୍ତୁ ତାଙ୍କ ସହ ଘଟିଗଲା ଏକ ବଡ଼ ହୃଦୟ ବିଦାରକ ଘଟଣା। ଗାଁ ସାଙ୍ଗମାନଙ୍କ ସହ ସବୁ ବର୍ଷ ପରି କଟକ ଗରଗରିଆ ଘାଟରୁ ପାଣି ଭାର ନେଇ ପ୍ରଭୁ ଲୋକନାଥଙ୍କ ମଠାରେ ଢାଳିବାକୁ ବାହାରିଲେ ହରିହର ବାବୁ। ବାଟସାରା ପ୍ରଭୁଙ୍କ ନାଁ ନେଇ ଆଗେଇ ଆଗେଇ ଚାଲିଥାନ୍ତି। ହର ହର ମହାଦେବ ଧ୍ୱନିରେ କମ୍ପି ଉଠୁଥାଏ ରାସ୍ତାଘାଟ। ଏମିତି ଚାଲୁ ଚାଲୁ 4 ଦିନ କେତେବେଳେ ଯେ ବିତିଗଲାଣି କିଛି ଜଣାପଡ଼ୁନଥାଏ। ପୁରୀ ମାତ୍ର ଆଉ କିଛି ବାଟ ଥାଏ, ହଠାତ୍ ଘଟିଲା ଏକ ବଡ଼ ଅଘଟଣ। ରବିବାର ଦିନର କଥା। ଲୋକନାଥ ମନ୍ଦିରର ଆଉ 20 କିଲୋମିଟର ବାଟ ଥାଏ। ଏତିକି ବେଳେ ହରିହର ବାବୁଙ୍କୁ ଏମିତି ଲାଗିଲା ଯେମିତି ସିଏ ଆଉ ଆଗକୁ ଯାଇପାରିବେ ନାହିଁ। ପାଖରେ ଥିବା ଏକ ବୋଲବମ୍ ଆଶ୍ରୟସ୍ଥଳରେ ନିଜ ଭାରକୁ ରଖି ସେଥିରେ ବସିପଡ଼ିଲେ। ସେତେବେଳକୁ ସନ୍ଧ୍ୟା ହୋଇ ଆସିଲାଣି। ସବୁ ସାଙ୍ଗମାନେ ବ୍ୟସ୍ତ ହେଉଥାନ୍ତି, କେମିତି ଶୀଘ୍ର ଯାଇ ରାତି ସୁଦ୍ଧା ମନ୍ଦିର ପାଖରେ ପହଞ୍ଚିବେ। ସେମାନେ ବ୍ୟସ୍ତତା ଦେଖିଲେ ହରିହର ବାବୁ ସେମାନଙ୍କୁ ଯିବାକୁ କହିଲେ। ଏହାପରେ ତାଙ୍କ ସାଙ୍ଗମାନେ ହରିହର ବାବୁଙ୍କୁ ସାଙ୍ଗରେ ଡାକିଲେ, କିନ୍ତୁ ସିଏ ମନା କରିଲେ। ଆଉ ତାଙ୍କ ସାଙ୍ଗମାନଙ୍କୁ କହିଲେ, ତୁମେମାନେ ଆଗରେ ଯାଅ, ମୋର ଦେହ ଟିକିଏ ଭଲ ଲାଗୁନି, ମୁଁ କିଛି ସମୟ ବିଶ୍ରାମ କରି ମୁଁ ତୁମ ପଛରେ ଯାଇ ପହଞ୍ଚିବି। ତୁମେମାନେ ଆଗରେ ଯାଇ ମୋତେ ସବୁ ଅପେକ୍ଷା କରିଥିବ। ଏମିତି କହି ହରିହର ବାବୁ ସେଠାରେ ବିଶ୍ରାମ ନେଲେ ଆଉ ତାଙ୍କ ସାଙ୍ଗମାନେ ଆଗକୁ ଚାଲିଲେ। ଆଉ ବିଶ୍ରାମ କରୁ କରୁ କେତେବେଳେ ଯେ ସେ ଗଭୀର ନିଦରେ ଶୋଇପଡ଼ିଥିଲେ ତାହା ଜାଣିପାରିନଥିଲେ ହରିହର ବାବୁ। ଆଉ ଯେତେବେଳେ ତାଙ୍କର ନିଦ ଭାଙ୍ଗିଲା, ସେ ଦେଖିଲେ ଯେ ଚାରିଆଡ଼େ କିଟକିଟ ଅନ୍ଧାର, କିଛି କୁଆଡ଼େ ଦେଖାଯାଉନଥିଲା। କେହି କୁଆଡ଼େ ଯିବା ଆସିବା କରୁନଥିଲେ। ତାଙ୍କ ପାଖରେ ଯେଉଁ ସବୁ କାଉରିଆ ଭାଇମାନେ ଥିଲେ, ସେମାନେ ବି ଆଉ ନାହାନ୍ତି। ସକାଳ ପାଇଲେ ସେ ପ୍ରଭୁ ଲୋକନାଥଙ୍କ ମସ୍ତକରେ ପାଣି ଢାଳିବେ। ଯେମିତି ହେଲେ ତାଙ୍କୁ ରାତି ପାହିବା ଆଗରୁ ମନ୍ଦିରରେ ପହଞ୍ଚିବାର ଅଛି। କିନ୍ତୁ ସେ ଏବେ କ'ଣ କରିବେ? ରାତି ବହୁତ ହୋଇଯାଇଥାଏ। ଧୀରେ ଉଠି ବସିଲେ। ବହୁତ କଷ୍ଟରେ ଧୀରେ ଧୀରେ ଆସି ପାଣି ଭାର ପାଖକୁ, ଆଉ ଯେତେବେଳେ ପାଣି ଭାରକୁ ଧରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ବାଡ଼େଇ ହୋଇ ତଳେ ପଡ଼ିଗଲେ। ଉଠିବାକୁ ଆଉ ଶକ୍ତି ନାହିଁ ଦେହରେ। ଆଖି ଧୀରେ ଧୀରେ ପଡ଼ିବାକୁ ଯାଉଥାଏ। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ମନ୍ଦିରରେ ପହଞ୍ଚି ପାରିବେ କି ନାହିଁ ମନେ ମନେ ଭାବୁଥାନ୍ତି। ପ୍ରଭୁ ଲୋକନାଥଙ୍କୁ ସ୍ମରଣ କରିଲେ। ରକ୍ଷା କର ମହାଦେବ ବୋଲି ଶେଷ ଶବ୍ଦ ବାହାରିଲା ତାଙ୍କ ତୁଣ୍ଡରୁ। ଆଉ କି ଅଦ୍ଭୁତ ଘଟଣା ଘଟିଗଲା ସେହିଦିନ! ହରିହର ବାବୁଙ୍କ ଆଖି ପଡ଼ିଯିବା ଆଗରୁ କେହି ଜଣେ ତାଙ୍କୁ ହାତ ଧରି ତାଙ୍କୁ ଉପରକୁ ଉଠାଇ ଆଣିଲେ। ଆଉ ତାଙ୍କୁ ପାଣି ଭାରଟି ଆଣି ତାଙ୍କ କାନ୍ଧରେ ରଖିଦେଲେ।
ସେ କିଏ ଥିଲେ କେଜାଣି? ଛୁଇଁ ଦେଲା ମାତ୍ରକେ ହରିହର ବାବୁଙ୍କ ଦେହରେ ବଳ ଆସିଯାଇଥିଲା। ହାତ ଧରି ଆଗକୁ ବାଟ କଢ଼େଇ ନେଲେ। ଅନ୍ଧାରରେ କିଛି ଦେଖାଯାଇନଥାଏ। ହରିହର ବାବୁ ଦେଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଦେଖିପାରୁନଥିଲେ। ପାଟି କରି ପଚାରୁଥାନ୍ତି, ଆପଣ କିଏ? କିନ୍ତୁ ସେପଟୁ କିଛି ଉତ୍ତର ଆସୁନଥାଏ। ଚନ୍ଦନ କର୍ପୂର ବାସ୍ନାରେ ଚାରିଆଡ଼େ ମହକୁଥାଏ। ଏକ ଅପୂର୍ବ ଆନନ୍ଦ ତାଙ୍କ ମନରେ ଖେଳି ଯାଉଥାଏ। ସବୁକିଛି ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ ଲାଗୁଥାଏ। କିଏ ସେ ବ୍ୟକ୍ତି? ହଠାତ୍ କୁଆଡ଼ୁ ଆସିଲେ? ଆଉ କିଛି କହୁନାହାନ୍ତି କାହିଁକି? ଏମିତି ଅନେକ ପ୍ରଶ୍ନ ହରିହର ବାବୁଙ୍କ ମନରେ। କିଛି ସମୟ ପରେ ଦୂରରୁ ଏକ ଲାଇଟ୍ ଦେଖାଗଲା। ହରିହର ବାବୁ ଜାଣିପାରିଲେ ଆଗରେ ଗୋଟିଏ ଗାଁ ଅଛି ବୋଲି। ଆଉ ସେଇଠି ସେ ନିଶ୍ଚୟ ଦେଖିପାରିବେ ଯେ ସେଇ ବ୍ୟକ୍ତି ଜଣକ କିଏ। କିନ୍ତୁ ସେମିତି କିଛି ଘଟିଲା ନାହିଁ। କିଛି ସମୟ ପରେ ହରିହର ବାବୁ ଦେଖିଲେ ପଛରୁ କିଛି କାଉଡ଼ିଆ ଭାଇ ଆସି ତାଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ଆଉ ହଠାତ୍ ସେ ଅନୁଭବ କଲେ ଯେ ତାଙ୍କ ହାତରୁ ସେ ଅଜଣା ବ୍ୟକ୍ତିଟି ହାତ ଛାଡ଼ି ସାରିଛନ୍ତି। ସେ ଅନୁଭବ କରୁଥିବା ବା ସେଇ ବ୍ୟକ୍ତିଟି ଆଉ ନାହାନ୍ତି। ସେ ଚମକି ପଡ଼ିଲେ। ସେ ବ୍ୟକ୍ତି ଜଣକ ଯିଏ ତାଙ୍କ ହାତ ଧରି ତାଙ୍କୁ ଏତେ ବାଟ ନେଇ ଆସିଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ଏସବୁ ସତ ନା ତାଙ୍କ ମନର ଭାବନା, କିଛି ବୁଝିପାରୁନଥିଲେ ହରିହର ବାବୁ। ଆଉ କିଛି ସମୟ ପରେ ସେସବୁ ବୁଝିପାରିଲେ। ସେହି ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଲୋକନାଥ ହିଁ ଥିଲେ, ଯିଏ ତାଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରି ତାଙ୍କ ଜୀବନ ବଞ୍ଚାଇଥିଲେ ଆଉ ତାଙ୍କ ହାତ ଧରି ତାଙ୍କୁ ମନ୍ଦିର ପାଖକୁ ନେଇ ଆସିଥିଲେ। ମନ୍ଦିର ଆଉ କିଛି ଅଳ୍ପ ବାଟ ଥାଏ। ପ୍ରଭୁଙ୍କ ନାଁ ନେଇ ଆଗେଇ ଚାଲିଲେ। ତାଙ୍କ ଦେହ ପୂରା ସୁସ୍ଥ ହୋଇଯାଇଥିଲା। ରାତି ପାହିବା ଆଗରୁ ମନ୍ଦିରରେ ପହଞ୍ଚି ଯାଇଥିଲେ ହରିହର ବାବୁ। ଆଉ ସବୁ କାଉଡ଼ିଆ ଭାଇମାନଙ୍କ ଧାଡ଼ିରେ ଯାଇ ମହାପ୍ରଭୁ ଲୋକନାଥଙ୍କୁ ମସ୍ତକରେ ଜଳ ଢାଳିଲେ। ପ୍ରଭୁଙ୍କୁ ମୁଣ୍ଡିଆ ମାରି ଧନ୍ୟବାଦ ଜଣାଇଲେ। ସତରେ ପ୍ରଭୁ ଲୋକନାଥ, ତୁମ ମହିମା ଅପାର। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ କେତେ କୁଆଡ଼ୁ ବିନା କଷ୍ଟରେ ଆସି ତୁମ ମସ୍ତକରେ ଜଳ ଢାଳୁଛନ୍ତି। ମହାପ୍ରଭୁ ଲୋକନାଥଙ୍କର ଛୋଟିଆ ଅନୁଭୂତିଟିଏ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ପ୍ରଭୁ ଲୋକନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।